ପୋଲିସ କବଜାରେ ୨ ଦୁର୍ଦ୍ଦାନ୍ତ ଆନ୍ତଃରାଜ୍ୟ ଲୁଟେରା। ଏମାନଙ୍କଠାରୁ 103 ଗ୍ରାମର ସୁନା, 520 ଗ୍ରାମର ରୂପା ଅଳଙ୍କାର ଜବତ କରାଯାଇଛି। ଗତ ସେପ୍ଟେମ୍ବର 27 ତାରିଖରେ ଭାପୁର ବ୍ଲକ ବଡ଼ସହରା ପଞ୍ଚାୟତ ଜାମୁସାହି ଗାଁର ସଞ୍ଜୟ ସାହୁଙ୍କ ଘରୁ 5 ଲକ୍ଷ ଟଙ୍କାର ଅଳଙ୍କାର ସହିତ ନଗଦ 2 ଲକ୍ଷ ଟଙ୍କା ଚୋରି ହୋଇଥିବା ନେଇ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଭାପୁର ବ୍ଲକ ଟିକିରିପଡ଼ା ଗାଁର ବିଜୟ ମହାନ୍ତିଙ୍କୁ ଗିରଫ କରି ପଚରାଉଚରା କରିବା ବେଳେ ସବୁ ସତ ମାନିଥିଲେ। ଗତକାଲି ଖଣ୍ଡପଡ଼ାରୁ ଅନ୍ୟ ଏକ ସହଯୋଗୀ ପ୍ରଭାତ ନାୟକଙ୍କୁ ଗିରଫ କରିବାରେ ସଫଳ ହୋଇଛି ଫତେଗଡ଼ ପୋଲିସ। ଏମାନେ ନୟାଗଡ଼, ଖଣ୍ଡପଡ଼ା, ଖୋର୍ଦ୍ଧା, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ ଚୋରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଛାନଭିନ୍ କରୁଛି।
ସାହି ତାଙ୍କ ଘରୁ ଗୋଟେ ବର୍ଗଲାରୀ ହେଇଥିଲା। ଏଇ ବର୍ଗଲାରୀ କେସ୍ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଜଣେ କ୍ରିମିନାଲ, ଲୋକାଲ କ୍ରିମିନାଲ ଜଣେ ବିଜୟ କୁମାର ମହାନ୍ତି ବୋଲି, ସିଏ ଆସିକି ସେଦିନ ସକାଳେ ସେଇ ଘର ପାଖରେ ବୁଲାବୁଲି କରୁଥିଲା। ତେଣୁ ପୋଲିସ ତାକୁ ସନ୍ଧ୍ୟାରେ ଆଣିକି ତାକୁ ପଚରା ଉଚରା କରିବାରେ ସିଏ ଡିସକ୍ଲୋଜ୍ କରିଥିଲା ଯେ ସେଇ କେସ୍ରେ ସିଏ କରିଥିଲା। ତା ଛଡ଼ା ପଥର ଚକଡ଼ା ଏବଂ ଭାପୁର ଆଉ 2ଟା କେସ୍ରେ ସେ ସମ୍ପୃକ୍ତ ଥିଲେ। ସେଠୁ ମଧ୍ୟ ସୁନା ଅଳଙ୍କାର ଟଙ୍କା ଚୋରି କରିଥିଲେ। ଏଇ କେସ୍ରେ ସେମାନେ 1.5 ଲକ୍ଷ ଟଙ୍କା ଆଉ ସୁନା ଅଳଙ୍କାର ଆଉ ରୂପା ଅଳଙ୍କାର ସବୁ ଚୋରି କରିଥିଲେ।
ପ୍ରାୟ ରାତି 1:45 ଭିତରେ ଘର ଚୋରି ହେଇଛି। ଚୋରି ଭିତରେ ଚୋରମାନଙ୍କ ଘରୁ 1.5 ଲକ୍ଷ ଟଙ୍କା ଏବଂ 2ଟି ହାର, 3ଟି ଚେନ୍।